ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ଆଜିଠାରୁ ଆରମ୍ଭ ହେଉଛି ଏ ସଂସାରର ସବୁଠାରୁ ବଡ଼ ମେଳା ମହାକୁମ୍ଭ ମେଳା 2025। କେତେ ଦିନ ଧରି? ଆଗାମୀ 45 ଦିନ ଧରି ଚାଲିବ। ଏବଂ ଏହି ମହାମେଳାକୁ ଦେଖିବା ପାଇଁ, ଏହି ମହାମେଳାରେ ନିଜକୁ ଅଂଶଗ୍ରହଣ କରିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟି ଚାଲିଛି ପ୍ରୟାଗରାଜକୁ, ପବିତ୍ର ପ୍ରୟାଗରାଜ। କାହିଁକି ନା ସାହି ସ୍ନାନ ପାଇଁ। ଏଇ ତ୍ରିବେଣୀର ମହାସଙ୍ଗମ, ଯେଉଁଠାରେ ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀଙ୍କର ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମରେ ସ୍ନାନ ବୁଡ଼ ପକାଇବା ପାଇଁ ଭକ୍ତମାନଙ୍କର ସୁଅ। କେବେ କେବେ ବୁଡ଼ ପକେଇବେ, ସାହି ସ୍ନାନ କେବେ କେବେ ନା ପ୍ରଥମ ହେଉଛି 13 ଜାନୁଆରୀ, ଅର୍ଥାତ୍ ପୌଷ ପୂର୍ଣ୍ଣିମା ଦିନ, ଏବଂ ଦ୍ୱିତୀୟରେ 14 ଜାନୁଆରୀ ମକର ସଂକ୍ରାନ୍ତି, ତୃତୀୟରେ ଆସୁଛି 29 ଜାନୁଆରୀ ଅର୍ଥାତ୍ ମୌନୀ ଅମାବାସ୍ୟା, ଏବଂ ଏହାପରେ 2 ଫେବୃଆରୀ ଅର୍ଥାତ୍ ଶ୍ରୀ ପଞ୍ଚମୀ, ହେରା ପଞ୍ଚମୀ ଦିନ, ଏହାପରେ 12 ଫେବୃଆରୀ ଯାହାକୁ କହନ୍ତି ମାଘ ପୂର୍ଣ୍ଣିମା, ଏବଂ ଶେଷରେ ଶେଷ ତାରିଖ ହେଉଛି 26 ଫେବୃଆରୀ ମହାଶିବରାତ୍ରି ଅର୍ଥାତ୍ ଜାଗର ଦିନ। ଏହି 6 ଦିନ ଆପଣମାନେ ଯଦି ବୁଡ଼ ପକାଉଛନ୍ତି ତ୍ରିବେଣୀ ସଙ୍ଗମରେ, ତେବେ ଆପଣଙ୍କ ସମସ୍ତ ପାପ ନିଶ୍ଚିତ ନଷ୍ଟ ହେଇଯିବ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ପୁଣ୍ୟ ମିଳିବ। କାହିଁକି କୁହାଯାଏ ଏହି ଦିନ ବୁଡ଼ ପକେଇଲେ ତ୍ରିବେଣୀ ହେଉଛି ମହାସଙ୍ଗମ, ଯେଉଁ ଜାଗାରେ ଦେବତାମାନଙ୍କର ସମସ୍ତଙ୍କର ପିତୃଲୋକମାନଙ୍କର ମିଳନ ସ୍ଥଳ ସେଇ ଜାଗାରେ ହେଇଥାଏ। ତ ଆପଣମାନେ ମଧ୍ୟ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତୁ ଏବଂ ସମସ୍ତେ ଆସନ୍ତୁ ମହାକୁମ୍ଭ ମେଳାର ଦର୍ଶନ କରିବା ପାଇଁ। ରହିଲି, ରାଧେ ରାଧେ।